20/7/2019ରେ ମୋ ଭାଇକି 6 ଜଣ, କୁଜଙ୍ଗର 2 ଜଣ ଆଉ ଭୂତୁମୁଣ୍ଡିରେ 4 ଜଣ, 6 ଜଣ ଆମ ଘରୁ ନେଇଗଲେ ଜଗତସିଂହପୁର। ଜଗତସିଂହପୁର ନେଇକିରି ରାତି 12:30 ବେଳେ ଆଣିକିରି ତିର୍ତ୍ତୋଲ ବାଲିପାଟଣା କତିରେ ମର୍ଡ଼ର କରିକିରି ଫୋପାଡ଼ି ଦେଲେ। ସେଠି ପ୍ରତ୍ୟକ୍ଷଦର୍ଶୀ ଯିଏ ବାଟେଇ ଘାଟେଇ ସବୁ ହତ୍ୟାକାଣ୍ଡ ଦେଖିଛନ୍ତି, ସେମାନେ ବି କୁଜଙ୍ଗ ଥାନାରେ ଷ୍ଟେଟମେଣ୍ଟ ଦେଇଛନ୍ତି, କିନ୍ତୁ କୁଜଙ୍ଗ ଥାନା ତାକୁ ଗ୍ରହଣ କରିବାକୁ ରାଜି ନୁହଁ। ଆଉ ହତ୍ୟାକାରୀ ବସନ୍ତ ନାୟକ, ଯିଏକି ଗୋଟେ ସେନା କର୍ମଚାରୀ, ସେ ଏ ଜିନିଷକୁ ଚାପି ଦେବା ପାଇଁ ଏସ୍ପି ଜଗତସିଂହପୁରକୁ ଧରି ଏ ଜିନିଷକୁ ଚାପି ଦେବା ପାଇଁ ବହୁତ ଚେଷ୍ଟା ଚଲେଇଛନ୍ତି। ଆଉ ଏସ୍ପି ଜଗତସିଂହପୁର ବର୍ଷେ ହେଲା କିଛି ମୁହଁ ନ ଖୋଲୁନଥିଲେ, ଆଜି ସେ ମୁହଁ ଖୋଲୁଛନ୍ତି ଯେ ଏଇଟା ଦୁର୍ଘଟଣା। ସେ କ'ଣ ତଦନ୍ତ କରିକିରି ଦେଖୁଛନ୍ତି ଯେ ଏଇଟା ଦୁର୍ଘଟଣା? ଟୋଟାଲ କିଛି ତଦନ୍ତ ସେ କରିନାହାନ୍ତି। ମୋବାଇଲ ସିମ୍ଟାକୁ, କାର୍ଡ଼ଟାକୁ ତାର CDR ବାହାର କଲେନି। ପୋଷ୍ଟମର୍ଟମ ରିପୋର୍ଟ କହୁଛି ଯେ ମୁଣ୍ଡରେ ଆଘାତ ଯୋଗୁଁ ମୃତ୍ୟୁ ଘଟିଛି, ସେ ବାବଦରେ ସେ ଡିଟେଲ୍ସ ଯାଞ୍ଚ କଲେନି। କିମ୍ବା ଯେଉଁ ମୁଖ୍ୟ ଅଭିଯୁକ୍ତ ଅରୁଣ ପଟ୍ଟନାୟକ କହୁଛନ୍ତି ଯେ 15 ଦିନ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲା, ତାର କୌଣସି ଯାଞ୍ଚ SCB ମେଡ଼ିକାଲରେ କରାଗଲାନି। ତାପରେ ସେ ଯେଉଁ ଭୂତୁମୁଣ୍ଡି ଆଉ ପିଲା ଯେଉଁ ବୟାନ ଦେଇଛନ୍ତି ଯେ ଆଗରୁ ଆମର ଗଣ୍ଡଗୋଳ ଥିଲା, ସେ ବାବଦରେ ବି ତଦନ୍ତ ପୋଲିସ କିଛି କଲାନି। କିମ୍ବା ଯେଉଁ କାଳିଆ ଜେନା ମର୍ଡ଼ରର, ତାର କୌଣସି ତଦନ୍ତ ଏପର୍ଯ୍ୟନ୍ତ କଲେ ନାହିଁ। ସେଥିପାଇଁ ଆମେ ଏ ଯେଉଁ ନିଷ୍ପତ୍ତି ନେଇଥିଲୁ, ଆମକୁ ଏ ଏସ୍ପିଙ୍କ ପାଖକୁ ବାରମ୍ବାର ଯିବା ପରେ ଏସ୍ପି କହିଲେ, ତମେ ଯାହା ଇଚ୍ଛା ତାହା କରୁଛ କର, ଆଉ ମୁଁ ଆଧରେ କିଛି କରିପାରିବିନି। ତାପରେ ଆମେ ଏ ନିଷ୍ପତ୍ତି ନେଇଥିଲୁ ବିଧାନସଭା ଆଗରେ। ଆଉ ମୁଁ ସରକାରଙ୍କ ପାଖରେ ଏହା ଦାବି କରୁଛି ଯେ ଏଇଟା ନିରପେକ୍ଷ ତଦନ୍ତ କରାଯାଉ, ଆଉ ଇଏ ସମସ୍ତ ବିଷୟ ତଦନ୍ତ ପରିସର ଭିତରକୁ ଆସିଲେ ହିଁ ଜଣାପଡ଼ିବ କ'ଣ ଜିନିଷ। ତାପରେ ମନ୍ତ୍ରୀ ମହଲରେ ସମସ୍ତଙ୍କୁ ବି ଜଣେଇଛୁ। ଏମିତିକି ଆମର ହୋମ୍ ମିନିଷ୍ଟର ଦିବ୍ୟଶଙ୍କର ମିଶ୍ର ଲାଷ୍ଟକୁ କହିଲେ, ନା ମୁଁ କିଛି କରିପାରିବିନି, ତମେ ତମର ଯାହା ଇଚ୍ଛା ତାହା କରୁଛ କର।